ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି PCOS ବା PCODକୁ ଠିକ୍ କରିବାର ଘରୋଇ ଉପାୟ ବିଷୟରେ। PCOS ବା PCOD ଗୋଟିଏ ଏମିତି ରୋଗ, ଯାହା ମହିଳାଙ୍କ ଶରୀରରେ ଥିବା ହରମୋନର ଇମ୍ବାଲାନ୍ସ ଯୋଗୁଁ ହୋଇଥାଏ। ମହିଳାଙ୍କଠାରେ ଓଭାରିକୁ ପ୍ରଭାବିତ କରୁଥିବା ଏହା ଗୋଟିଏ ସାଧାରଣ ରୋଗ ଅଟେ। ବର୍ତ୍ତମାନ ପ୍ରତ୍ୟେକ 5 ଜଣ ମହିଳାଙ୍କ ଭିତରୁ ଜଣଙ୍କଠାରେ ଏହି ରୋଗ ଦେଖାଯାଇଥାଏ। ଏହି ରୋଗ ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଲା ଷ୍ଟ୍ରେସ୍। ମହିଳାଙ୍କ ଶରୀରରେ ଯେକୌଣସି ପ୍ରକାର ହରମୋନାଲ ଇମ୍ବାଲାନ୍ସର ସୃଷ୍ଟି ବ୍ରେନ୍ ଯୋଗୁଁ ହୋଇଥାଏ। ଏହା ବ୍ୟତୀତ ଖରାପ ଲାଇଫଷ୍ଟାଇଲ୍, ଖରାପ ଖାଦ୍ୟପେୟ ମଧ୍ୟ PCOS ବା PCOD ହେବାର ଅନ୍ୟତମ କାରଣ। ଯେଉଁ ମହିଳାମାନଙ୍କୁ PCOS ବା PCODର ସମସ୍ୟା ରହିଛି, ତାଙ୍କୁ ଏହାର ଟ୍ରିଟମେଣ୍ଟରେ କୌଣସି ଅସାବଧାନତା କରିବା ଉଚିତ ନୁହେଁ, କାରଣ ଏହି ରୋଗ ବଢ଼ିବା ଯୋଗୁଁ ଟାଇପ୍ 2 ଡାଇବେଟିସ୍ ହେବାର ଭୟ ରହିଥାଏ। ଏହା ଦେଖାଯାଇଛି ଯେ ଯେତେବେଳେ ବି PCOS ବା PCODର ଚିକିତ୍ସା ଡାକ୍ତରମାନଙ୍କ ଦ୍ୱାରା କରାଯାଏ, ସେତେବେଳେ ଲମ୍ବା ସମୟ ଧରି ଔଷଧ ଉପରେ ନିର୍ଭର କରିବାକୁ ହୋଇଥାଏ। ଶରୀରରେ ଔଷଧର ସେବନ ବଢ଼ିବା ଯୋଗୁଁ ଆହୁରି ଅନେକ ଅଲଗା ସମସ୍ୟା ହେବା ଆରମ୍ଭ କରିଦେଇଥାଏ। ତେଣୁ PCOS ବା PCODର ଚିକିତ୍ସାରେ ମେଡିସିନ ସହିତ ଆୟୁର୍ବେଦିକ ଏବଂ ଘରୋଇ ଉପଚାର ଅବଲମ୍ବନ କରିବା ଉଚିତ, କାରଣ ଏହି ଟିପ୍ସ PCOS ବା PCODର ମୂଳରୁ ଏବଂ ସବୁଦିନ ପାଇଁ ଚିକିତ୍ସା କରିଦେଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପଚାର ବିଷୟରେ କହିବି, ଯାହାର ନିୟମିତ ସେବନ ଦ୍ୱାରା ଆପଣ PCOS ବା PCODର ଚିକିତ୍ସାରେ ଅତି ଶୀଘ୍ର ସୁଧାର ଆଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ହଳଦୀ ପାଉଡର, ଆମଲା ପାଉଡର ଏବଂ ସଜନା ପତ୍ର ଜୁସ୍ର ସେବନ। ସଜନା ପତ୍ର PCOS ଏବଂ PCOD ରୋଗୀଙ୍କ ପାଇଁ ବରଦାନ ସଦୃଶ ହୋଇଥାଏ। ଯେଉଁମାନଙ୍କୁ ବି PCOS ବା PCODର ସମସ୍ୟା ଅଛି, ତାଙ୍କୁ ସଜନା ପତ୍ର ସହିତ ସଜନା ଛୁଇଁର ବି ପ୍ରଚୁର ସେବନ କରିବା ଉଚିତ। ଯଦି ଆପଣ ସଜନା ଛୁଇଁ ବା ପତ୍ର ପାଇପାରୁନାହାନ୍ତି, ତେବେ ଆପଣ ଏହାର ପାଉଡର ଅନଲାଇନରୁ ମଧ୍ୟ ମଗାଇ ପାରିବେ, ଯାହା ମୋରିଙ୍ଗା ପାଉଡର ନାମରେ ଅନଲାଇନରେ ଉପଲବ୍ଧ ଅଛି। କିନ୍ତୁ ଯଦି ଆପଣ ଫ୍ରେଶ୍ ପତ୍ରର ସେବନ କରିବେ, ତେବେ ଏହାର ପ୍ରଭାବ ଅଧିକ ହୋଇଥାଏ। ଏହି ଜୁସ୍ ବନେଇବା ପାଇଁ ଗ୍ରାଇଣ୍ଡରରେ ଗୋଟିଏ କପ୍ ପାଣି ସହିତ ଅଧେ କପ୍ ଫ୍ରେଶ୍ ସଜନା ପତ୍ର ପକାଇ ଏହାର ଜୁସ୍ ବନାନ୍ତୁ। ତାପରେ ଏଥିରେ ହାଫ୍ ଟିସ୍ପୁନ୍ ହଳଦୀ ପାଉଡର ମିଶାଇ ଗୋଟିଏ ଚାମଚ ଆମଲା ପାଉଡର ମିଶାନ୍ତୁ। ଯଦି ଆମଲା ପାଉଡର ନାହିଁ, ତେବେ ଏଥିରେ 2ରୁ 3 ଡ୍ରପ୍ ଆମଲା ଜୁସ୍ ମଧ୍ୟ ପକାଇ ପାରିବେ। ଏବେ ଏହି ଡ୍ରିଙ୍କ ତିଆରି ହୋଇଗଲା। ଏହି ଜୁସ୍ର ସେବନ ସକାଳେ ଜଳଖିଆ କରିବାର ଗୋଟିଏ ଘଣ୍ଟା ପୂର୍ବରୁ ସପ୍ତାହରେ 3ରୁ 4 ଥର କରିପାରିବେ। PCOS ବା PCOD ରୋଗରେ ଏହା ବହୁତ ଫାଇଦା ପହଞ୍ଚାଇଥାଏ। ଏହା ସହିତ ବର୍ଦ୍ଧିତ ଓଜନକୁ ମଧ୍ୟ ହ୍ରାସ କରିଥାଏ। ନମ୍ବର 2, ଆଉ ଗୋଟିଏ ନୁସ୍କା ଅଛି, ଯାହାକୁ ତିଆରି କରିବା ପାଇଁ ଆପଣଙ୍କୁ ଦରକାର ମହୁ, ଡାଲଚିନି ଏବଂ ମୁଲେଠି। ମୁଲେଠିକୁ ଓଡ଼ିଆରେ ଯଷ୍ଟି ବା ମଧୁ ବୋଲି ନାମରେ ଜଣାଯାଏ। ଏହା ଗୋଟିଏ ଆୟୁର୍ବେଦିକ ଜଡ଼ିବୁଟି ଅଟେ, ଯାହାର ବ୍ୟବହାର ଶରୀରରେ ବିଭିନ୍ନ ରୋଗକୁ ଠିକ୍ କରିବା ଏବଂ ତ୍ୱଚା ରୋଗକୁ ଠିକ୍ କରିବା ପାଇଁ କରାଯାଏ। ଏହା ଆପଣ ଆୟୁର୍ବେଦିକ ଷ୍ଟୋରରେ ସହଜରେ ପାଇପାରିବେ। ଏହି ପାଉଡର ଅନଲାଇନ୍ ଷ୍ଟୋରରେ ମୁଲେଠି ପାଉଡର ବା ଲିକୋରିସ୍ ପାଉଡର ନାମରେ ମିଳିଥାଏ। ଏହି ଡ୍ରିଙ୍କ ତିଆରି କରିବା ପାଇଁ ଗୋଟିଏ କପ୍ ପାଣିରେ ହାଫ୍ ଟିସ୍ପୁନ୍ ମୁଲେଠି ପାଉଡର, ହାଫ୍ ଟିସ୍ପୁନ୍ ଡାଲଚିନି ପାଉଡର ମିଶାଇ ଏହାକୁ 5 ମିନିଟ୍ ଯାଏଁ ମଧ୍ୟମ ଆଞ୍ଚରେ ଗରମ କରନ୍ତୁ। ତାପରେ ଏହାକୁ ଛାଣି ଏଥିରେ ଗୋଟିଏ ଚାମଚ ମହୁ ମିଶାନ୍ତୁ। ବର୍ତ୍ତମାନ ଏହି ଡ୍ରିଙ୍କ ରେଡି ହୋଇଗଲା। ଏହି ଡ୍ରିଙ୍କରେ ଥିବା ମୁଲେଠି ଏବଂ ଡାଲଚିନି ଶରୀରରେ ମେଲ୍ ହରମୋନକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମହିଳାଙ୍କ ଶରୀରରେ ମେଲ୍ ହରମୋନର ଗ୍ରୋଥ୍ ଯୋଗୁଁ PCOSର ସମସ୍ୟା ଆରମ୍ଭ ହୋଇଥାଏ ଏବଂ ଶରୀରରେ ଲୋମର ଗ୍ରୋଥ୍ ହୋଇଥାଏ। ଏହି ଡ୍ରିଙ୍କର ସେବନ ଦିନରେ ଥରେ ଖାଇସାରିବା ପରେ କରିବେ। ଆପଣ ଯଦି ଏହି ଡ୍ରିଙ୍କ ତିଆରି କରିପାରୁନାହାନ୍ତି, ତେବେ ପ୍ରତ୍ୟେକ ଦିନ ଚାହାରେ ଡାଲଚିନି ଏବଂ ମୁଲେଠି ପାଉଡର ପକାଇ ଏହାର ସେବନ କରିପାରିବେ। ଏହି ଡ୍ରିଙ୍କର ସେବନ କଲେ ଗୋଟିଏ ମାସ ଭିତରେ ଭଲ ପରିଣାମ ମିଳିଥାଏ। ଏହା ବ୍ୟତୀତ ବରଗଛର ଚେର ମଧ୍ୟ PCOSକୁ ଠିକ୍ କରିବା ପାଇଁ ଚମତ୍କାରୀ ଔଷଧ ଭାବରେ କାମ କରିଥାଏ। ବରଗଛର ଚେରକୁ ଆଣି ଶୁଖାଇ ଏହାର ଗୁଣ୍ଡ କରନ୍ତୁ। ତାକୁ ପାଣିରେ ପକାଇ 5 ମିନିଟ୍ ଯାଏଁ ଗରମ କରନ୍ତୁ। ତାପରେ ଏହାକୁ ଛାଣି ଏହାର ସେବନ କରନ୍ତୁ। ଏହାକୁ ସନ୍ଧ୍ୟାରେ ସେବନ କରିପାରିବେ। ପ୍ରାଚୀନ କାଳରୁ ମହିଳାଙ୍କ ବିଭିନ୍ନ ରୋଗକୁ ଠିକ୍ କରିବା ପାଇଁ ବରଗଛର ମୂଳକୁ ବ୍ୟବହାର କରାଯାଉଛି। ଏବେ ମଧ୍ୟ ଅନେକ ଆୟୁର୍ବେଦିକ ଔଷଧରେ ବରଗଛର ଚେର ବ୍ୟବହାର କରାଯାଏ। ଏହା ଶରୀରରେ ହରମୋନାଲ ବାଲାନ୍ସକୁ ଠିକ୍ କରିଥାଏ ଏବଂ ଏହା ସହିତ ଓଭାରିକୁ ମଧ୍ୟ ସୁସ୍ଥ ରଖିଥାଏ। ତେଣୁ ସମୟ ସହିତ ପଲିସିଷ୍ଟିକ୍ ଓଭାରି ମଧ୍ୟ ଠିକ୍ ହୋଇଯାଇଥାଏ। ଏହା ବ୍ୟତୀତ ମେଥି ଦାନା ଏବଂ ଅଲସିର ସେବନ କଲେ ଏହା PCOS ରୋଗରେ ଉତ୍ତମ ପରିଣାମ ଦେଇଥାଏ। ମେଥିକୁ ପାଣିରେ ଫୁଟାଇ କିମ୍ବା ଏହାକୁ ଅଙ୍କୁରିତ କରି ଏହାର ସେବନ କଲେ ଏହା ଲାଭଦାୟକ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଅଲସିର ମଞ୍ଜିର ସେବନ କଲେ ଏହା ଶରୀରରେ ଓମେଗା-3 ଫ୍ୟାଟି ଏସିଡ୍ର ଅଭାବକୁ ପୂରଣ କରିଥାଏ, ଯାହାଦ୍ୱାରା ମାସିକ ଧର୍ମ ବା ପିରିୟଡ଼ ସମ୍ବନ୍ଧୀୟ ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଲାଭ ମିଳିଥାଏ। ଏହା ସହିତ ବାଦାମ ଏବଂ ଅଖରୋଟ ସେବନ କଲେ ଏହା ପିସିଓଏସ୍ର ବହୁତ ଲାଭଦାୟକ ହୋଇଥାଏ। ଏହି ସମସ୍ତ ଘରୋଇ ଉପଚାର ବ୍ୟତୀତ ଆଉ କେତୋଟି ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ହୋଇଥାଏ। ନିଜ ତଳି ପେଟକୁ ସୋରିଷ ତେଲରେ ପ୍ରତିଦିନ ମାଲିସ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ସକାଳେ 10 ମିନିଟ୍ ଯାଏଁ କପାଳଭାରତୀ ପ୍ରାଣାୟାମ କରନ୍ତୁ। ଏହା ଓଭାରି ସମ୍ବନ୍ଧୀୟ ରୋଗକୁ ଠିକ୍ କରିବାରେ ବହୁତ ଲାଭଦାୟକ ହୋଇଥାଏ। ଏହି ସମସ୍ତ ଉପାୟ କରିବା ସମୟରେ କେତୋଟି ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ମାର୍କେଟରେ ବିକ୍ରି ହେଉଥିବା ତେଲ ଭାଜି, ପ୍ୟାକେଜ୍ଡ ଫୁଡ୍, ମଇଦାରୁ ତିଆରି ଖାଦ୍ୟ ଏବଂ ମିଠାର ସେବନ କମ୍ କରନ୍ତୁ, କାରଣ ଏହି କାରଣରୁ ଓଜନ ଶୀଘ୍ର ବୃଦ୍ଧି ହୋଇଥାଏ। ପିସିଓଏସ୍ ସମସ୍ୟା ଥିଲେ ଓଜନ ହ୍ରାସ କରିବା ଜରୁରୀ ହୋଇଥାଏ। ଦିନସାରା ଅଧିକ ପାଣି ପିଅନ୍ତୁ। ପ୍ରତ୍ୟେକ ଦିନ ସଠିକ୍ ସମୟରେ ଶୋଇବାକୁ ଯାଆନ୍ତୁ ଏବଂ ଉଚିତ ନିଦ୍ରା ନିଅନ୍ତୁ, କାରଣ ଅନିଦ୍ରା ଯୋଗୁଁ ଶରୀରରେ କେମିକାଲ ଇମ୍ବାଲାନ୍ସ ହୋଇଥାଏ। କୌଣସି କଥାକୁ ନେଇ ଚିନ୍ତା କରନ୍ତୁ ନାହିଁ, ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଏହି ସମସ୍ତ ଉପାୟ ଅବଲମ୍ବନ କଲେ ଆପଣ 4ରୁ 5 ମାସ ଭିତରେ ପିସିଓଏସ୍ ବା ପିସିଓଡି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆଉ ଏମିତି ପ୍ରେଗନାନ୍ସି ସମ୍ବନ୍ଧରେ ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।